ଆଜି ଘୋଷଣା ହେବ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ତାରିଖ। ଅପରାହ୍ନ 3:30ରେ ପ୍ରେସମିଟ୍ରେ ଇସିଆଇ ଏହି ସୂଚନା ଦେବେ। ଉତ୍ତରପ୍ରଦେଶ, ଗୋଆ, ପଞ୍ଜାବ, ମଣିପୁର ଓ ଉତ୍ତରାଖଣ୍ଡ ନିର୍ବାଚନ ନେଇ ତାରିଖ ଘୋଷଣା ହେବ। ଏସବୁ ରାଜ୍ୟରେ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଜି ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବ, କେତେବେଳେ ଇସିଆଇ ପ୍ରେସମିଟ୍ କରି ନିଷ୍ପତ୍ତି ଶୁଣାଇବେ ଏବଂ ଇଏ ଯେଉଁଭଳି ଭାବରେ କୋଭିଡ ସ୍ଥିତି ବର୍ତ୍ତମାନ ଲାଗି ରହିଛି ତାକୁ ଦୃଷ୍ଟିରେ ରଖି କିଛି ଗୋଟେ ନିଷ୍ପତ୍ତି ନିଆଯାଇପାରେ କି ଆଶୁତୋଷ?
ଦେଖନ୍ତୁ ଏଲିନା, ପ୍ରଥମ କଥା ହେଲା ଆଜି ଦିନ 3:30 ବେଳେ ଇଲେକ୍ସନ କମିଶନର ଯେଉଁ ହେଡ଼କ୍ୱାର୍ଟର ଅଛି ସେଠି ଗୋଟିଏ ପ୍ରେସ୍ କନଫରେନ୍ସ ଅଛି, ଯେଉଁଥିରେ କି ମୁଖ୍ୟ ନିର୍ବାଚନ କମିଶନର ପାଞ୍ଚଟି ରାଜ୍ୟ ୟାନି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ମଣିପୁର ଏବଂ ଗୋଆ, ଏହି ପାଞ୍ଚଟି ରାଜ୍ୟରେ କେବେ ନିର୍ବାଚନ ହେବ, କେବେ ଭୋଟିଂ ଡେଟ୍, କ'ଣ କ'ଣ ସିକ୍ୟୁରିଟି ପ୍ରସ୍ତୁତି ରହିଛି, କୋଭିଡ କଟକଣା କେତେ ଦୂର ରହିବ, ୟା ଉପରେ ଗୋଟେ ବିସ୍ତୃତ ପ୍ରେସ୍ କନଫରେନ୍ସ ହେବ। ଆମେ କହିପାରିବା ଏଇ ପାଞ୍ଚଟି ରାଜ୍ୟରେ ଇଲେକ୍ସନର ବିଗୁଲ ଆଜି ବାଜିବ ବୋଲି ଯାହା ସମ୍ଭାବନା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଡିସେମ୍ବର ଶେଷ ସପ୍ତାହରେ ଏବଂ ଜାନୁଆରୀର ପ୍ରଥମ ସପ୍ତାହରେ ଦୁଇ ଦୁଇ ଥର କେନ୍ଦ୍ରୀୟ ଗୃହ ସଚିବ, ସରି, କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବ ଦୁଇଥର ଏବଂ କେନ୍ଦ୍ରୀୟ ଗୃହ ସଚିବ 2 ଦିନ ପୂର୍ବରୁ ଦ୍ୱିତୀୟ ଥର ପାଇଁ ଏମାନେ ଆସିଥିଲେ, ଇଲେକ୍ସନ କମିଶନକୁ ବ୍ରିଫ୍ କରିଛନ୍ତି କ'ଣ କ'ଣ କରୋନାର ସ୍ଥିତି, ଓମିକ୍ରନ୍ର ସ୍ଥିତି, କେଉଁ କଟକଣାରେ ଆମେ କରିପାରିବା ଇଲେକ୍ସନ। କାରଣ ଆପଣଙ୍କର ମନେ ଥିବ ଏଲିନା, ଯେତେବେଳେ ଆହ୍ଲାବାଦ ହାଇକୋର୍ଟର ଚିଫ୍ ଜଷ୍ଟିସ୍ କହିଲେ ଯେ ଯଦି କୋଭିଡ ଏବଂ ଓମିକ୍ରନ୍ର କମ୍ପନ ଭିତରେ ଇଲେକ୍ସନକୁ ଯଦି ଘୁଞ୍ଚା ଯାଆନ୍ତା ତାହେଲେ କେମିତି ହୁଅନ୍ତା। ତାପରେ ଇଲେକ୍ସନ କମିଶନ ନିଜେ ଲକ୍ଷ୍ନୌ ଯାଇଥିଲେ, 3 ଦିନ କାଳ ଭିଜିଟ୍ କଲେ ଏବଂ ଶେଷରେ ପ୍ରେସ୍ କନଫରେନ୍ସରେ କହିଥିଲେ ଯେ ସମସ୍ତ ରାଜନୈତିକ ଦଳ ଉତ୍ତରପ୍ରଦେଶର ଚାହୁଁଛନ୍ତି ନିର୍ବାଚନ ଠିକ୍ ସମୟରେ ହେଉ। ଉତ୍ତରପ୍ରଦେଶର ଯେଉଁ କାର୍ଯ୍ୟକାଳ ମେରେ ସରୁଛି, ବାକି ଉତ୍ତରାଖଣ୍ଡ, ପଞ୍ଜାବ, ମଣିପୁର, ଗୋଆର କାର୍ଯ୍ୟକାଳ, ବିଧାନସଭାର କାର୍ଯ୍ୟକାଳ ମାର୍ଚ୍ଚରେ ସରୁଛି। ତାପରେ ଦେଶର ଯିଏ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ, ତାଙ୍କୁ ଡକାଗଲା ଇଲେକ୍ସନ କମିଶନ ଅଫିସକୁ ଏବଂ ସିଏ ମଧ୍ୟ କହିଲେ ଯେ ଆମେ ପ୍ରସ୍ତୁତ ଅଛୁ। ଟୀକାକରଣ ମଣିପୁରରେ ନିଶ୍ଚିତ ଭାବରେ ଧୀମା ଚାଲିଛି ବୋଲି କୁହାଗଲା ଏବଂ ଉତ୍ତରପ୍ରଦେଶରେ ଟୀକାକରଣର ସ୍ଥିତି ଅଛି, ଓମିକ୍ରନ୍ର ସ୍ଥିତି ମଧ୍ୟ କଣ୍ଟ୍ରୋଲରେ ଅଛି, ନିର୍ବାଚନ କରାଯାଇପାରିବ। ତାପରେ ଦ୍ୱିତୀୟ ଥର ଯେତେବେଳେ ମିଟିଂ ହେଉଥିଲା, ରାଜେଶ ଭୂଷଣ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବ, ଗୃହ ସଚିବ ଦେଶର ଅଜୟ ଭାଲ୍ଲା, ସେଥିରେ ଯୋଗ ଦେଇଥିଲେ ଭିଡ଼ିଓ କନଫରେନ୍ସିଂରେ ନୀତି ଆୟୋଗର ସଦସ୍ୟ ବିକେ ପଲ୍।
ନିଶ୍ଚିତ ରୂପେ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୂର୍ବରୁ ମଧ୍ୟ ଅନେକ ସ୍ତରରେ ଆଲୋଚନା ସରିଛି ଏବଂ ଆଜି ଦିନ 3:30ରେ ଇସିଆଇଙ୍କର ପ୍ରେସମିଟ୍ ରହିଛି। ପାଞ୍ଚଟି ରାଜ୍ୟରେ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।